ଏଇଟା ବଡ଼ ସୁଖର ବିଷୟ। ଆମେ ତ ଯାଇପାରୁନଥିଲୁ, କଷ୍ଟ ହେଉଥିଲା। ଏବାର ସରକାର ଏ ପଦକ୍ଷେପ ନେଇଛନ୍ତି, ବଡ଼ ଭଲ ଲାଗୁଛି।
ମଉସା, ଆଗରୁ କ'ଣ ପ୍ରୋବ୍ଲେମ୍ ହେଉଥିଲା? ଜାଗା ଗଲେ, ଯୋଉଠି ଭୋଟ ବୁଥ ଗଲେ କ'ଣ ପ୍ରୋବ୍ଲେମ୍ ହେଉଥିଲା? ଏବେ କ'ଣ ସୁବିଧା ହବ?
ମାନେ ଠିଆ ହେଉଥିଲୁ 2-3 ଘଣ୍ଟା।
ଏବେ ଯୋଉ ପଦକ୍ଷେପ ନେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଏ ପଦକ୍ଷେପ ଫଳରେ କଣ ସୁବିଧା ହବ?
ସେ ଅନେକ ସୁବିଧା ହେବ, ଭଲ ଲାଗିବ ଯିବା ପାଇଁ। ଯାଇପାରୁନଥିଲୁ, ବର୍ତ୍ତମାନ ଭଲରେ ଘର ଭିତରେ ବସି।
ହଁ, ଆମର ତ ଭୋଟ ଫ୍ରମ୍ ହୋମ୍ ଯେଉଁଟା ଅଛି, ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ 85 ଇୟର୍ସ ପ୍ଲସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଘରୁ ସେମାନେ ପୋଷ୍ଟାଲ ବ୍ୟାଲଟ୍ ଦେଇପାରିବେ। ସୋ ଆଜି କଲେକ୍ଟର ସାର୍ ଆମର ଡିସାଇଡ଼୍ କଲେ 15 ଆମର ଏପ୍ରିଲ ଆମେ ଷ୍ଟାର୍ଟ କରିବୁ ବୋଲି। ସୋ ଆଜି ହୋମ୍ ଭୋଟିଂ ଷ୍ଟାର୍ଟ କରୁଛୁ। ତା ବାଦ ଆଉ ଗୋଟେ ବି ପ୍ରୋଗ୍ରାମ୍ ସାର୍ ଷ୍ଟାର୍ଟ କରିଥିଲେ, ଯେଉଁମାନେ ଇ ରୋଲ୍ରେ ଯାହାର 100 ବର୍ଷରୁ ଅଧିକ ଅଛି, ତାଙ୍କ ପାଇଁ ଗୋଟେ ଆପଣ ଇନଭିଟେସନ୍ ଲେଟର୍ ଥିଲା ଏବଂ ଗୋଟେ ଆପିଲ୍ ଥିଲା କଲେକ୍ଟରଙ୍କ ତରଫରୁ ଯେ ସେମାନେ ମତଦାନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ ଏବଂ ଗୋଟେ ଧନ୍ୟବାଦ ଲେଟର୍ ସାର୍ ଦେଇଥିଲେ, ଯେଉଁଟାକୁ ମୁଁ ନେଇକି ତାଙ୍କୁ ସର୍ଭ କଲି ଆଜି।
କେତେ ଜଣ ଲୋକଙ୍କୁ ଆଜି ଘରକୁ ଡୋର ଆପଣ ଯିବାକୁ ପଡ଼ିବ?
ଆମେ ଇଏ କରିଥିଲୁ, ମୁଁ ଯେହେତୁ 112 ଭୁବନେଶ୍ୱର ସେଣ୍ଟ୍ରାଲର ଆର୍ଓ, ତେଣୁକରି ଆମେ ଆଜି ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲୁ ମୋ ଏରିଆ ଭିତରେ ଇଏ କରିବୁ ହେଲା। ଗୋଟେ ଏପଟେ ଅଛନ୍ତି, ଆଉ ଜଣେ ଅଛନ୍ତି ସେଠି। ଆମେ କହିଛୁ କନସର୍ନ ଆମର ଏରିଆରୁ ଦେଇଦେବା ପାଇଁ। ସୋ ମୋ ଏରିଆରେ ଦୁଇ ଜଣ, ଆଉ ଯେହେତୁ ଆମର ଆଠଟା ଏସ୍ସିକି ନେଇକି ଖୋର୍ଦ୍ଧା ଜିଲ୍ଲା ଅଛି, ସୋ କନସର୍ନ ଆର୍ଓ, କନସର୍ନ ଏଆର୍ଓ ମଧ୍ୟ ସେମାନେ ତାଙ୍କର ବିଏଲ୍ଓ ସୁପରଭାଇଜର ଥ୍ରୋରେ ସେ ଆଜି ଏଇ ଲେଟରଟା ତାଙ୍କର ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ଭୋଟ ଫର ହୋମ ମାଧ୍ୟମରେ ଯୋଉ ଆପଣ ଯାଉଛନ୍ତି, ସେ ଲୋକମାନେ କେମିତି ଗ୍ରହଣ କରୁଛନ୍ତି?
ହଁ, ଏଇଟା ତ ଅଲରେଡ଼ି ଏଇଟା ନୂଆ ନୂଆ, କାରଣ ଏଇଟା କୋଭିଡ଼ ସମୟରେ ଆମର ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ଭଲ ଷ୍ଟେପ୍ ମଧ୍ୟ, କାରଣ ଯେଉଁମାନେ ଫିଜିକାଲି ଅନଏବୁଲ୍ ଅଛନ୍ତି ମୁଭମେଣ୍ଟ କରିବା ପାଇଁ। ଏଇଟା ଆମର ଆଗରୁ କୋଭିଡ଼ ପାଇଁ ଥିଲା, ପ୍ଲସ୍ ଥିଲା PWD, ଯେଉଁମାନଙ୍କର ମିନିମମ୍ 40% ଡିଜେବିଲିଟି, ସେମାନେ ମୁଭମେଣ୍ଟ କରିପାରିବେନି, ପ୍ଲସ୍ 85+। ଆଗରୁ 80 ଇୟର୍ସ ଥିଲା, ବଟ୍ ଏବେ ରିସେଣ୍ଟଲି ଇସିଆଇ ଚେଞ୍ଜ କରିଛନ୍ତି 85+। ମେନ୍ ଅବଜେକ୍ଟିଭ୍ ହେଉଛି ଯେଉଁମାନେ ଯାଇପାରିବେନି ବୁଥକୁ, ତାଙ୍କୁ ଘରେ ପୋଷ୍ଟାଲ ବ୍ୟାଲଟ୍ ଥ୍ରୋରେ କରିବା ପାଇଁ। ସୋ ଏଇଟା ହେଉଛି, ଲୋକମାନେ ସେଇଟା ଆକ୍ସେପ୍ଟ କରୁଛନ୍ତି, ଭଲ ମଧ୍ୟ ହେଉଛି ହେଲା। ଏବଂ
କ'ଣ ଆପ୍ଲାଏ କରିବାକୁ ପଡ଼ିବ ଯେ ମୁଁ ଘରୁ ରହି ଭୋଟ?
ଆମେ ଆମର ବିଏଲ୍ଓ ଅଛନ୍ତି, ବିଏଲ୍ଓଙ୍କ ତରଫରୁ ଆମର ଫର୍ମ 15 ଆପଣ ଅଛି, ଗୋଟେ 13D ଅଛି, ଆମେ ସେଇଟା ଦେବୁ 12D ଫର୍ମରେ। 12D ଫର୍ମରେ ଆମେ ସେଇଟା ଦେବୁ ଆମର ରିସିଭ୍ କରିବା ପାଇଁ। ବିଏଲ୍ଓ ସେଇଟା ଦେବ, ବିଏଲ୍ଓ ରିସିଭ୍ କରାଇବ। ତାପରେ ଯେତେବେଳେ ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍ ଯେହେତୁ ହୁଏ, ଆପଣଙ୍କର ପୁରା ୱିଡ୍ରଲ୍ ସରିଲା ପରେ ତାପରେ ପୋଷ୍ଟାଲ ବ୍ୟାଲଟ୍ ତିଆରି ହେବ। ତାପରେ ଆସିକି ଆମର ଯେ ପ୍ରୋସିଜର ଅଛି, ଆମେ ହୋମ୍ ଭୋଟିଂ କରିବୁ ପୋଷ୍ଟାଲ ବ୍ୟାଲଟ୍।
ତଥ୍ୟ ଗୁପ୍ତ ରହିବ ଯେ
ଡେଫିନେଟଲି, ଯାହା ଡ୍ୟୁ ପ୍ରୋସେସ୍ ଅଛି, ପୁରା ତାଙ୍କର ଘର ଭିତରେ ସେମାନେ ସିଲିଂ କରିଦେବେ ହେଲା। ଏଇଟା ପ୍ରଥମ ନୁହଁ, 2020 ମସିହାରେ ଏଇଟା ଚାଲିଛି ଅଲରେଡ଼ି ହେଲା। ସୋ ଡେଫିନେଟଲି ଏଇଟା।